ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସବୁ ମୋର ବଡ଼ ମାଙ୍କୁ, ମୋର ଗୁରୁଜନ ମାନଙ୍କୁ ନମସ୍କାର। ଆଉ ମନୋ ଯେନ୍ମାନେ ସାନ, ତାଙ୍କ ଲାଗି ବହୁତ ସାରା ଆଶୀର୍ବାଦ, ବହୁତ ସାରା ପ୍ୟାର ତାଙ୍କ ଲାଗି। ଆଶା କରୁଛେ ସାଙ୍ଗମାନେ, ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଭଲ ଅଛୁ। କେନ୍ତା ଅଛନ୍ ଆପଣମାନେ ଯେ ନିଶ୍ଚୟ ବତାବେ। ଆଉ ଆଜି ହଉଛେ ତାରିଖ 10 ଅଗଷ୍ଟ, ସୋମବାର ଦିନ। ଆଉ କାଲି ହଉଛେ 11 ତାରିଖ, ଜନ୍ମାଷ୍ଟମୀ। କାଲି ଜନ୍ମାଷ୍ଟମୀ ଆଉ କୃଷ୍ଣ ଭଗବାନଙ୍କର ଜନ୍ମଦିନ। ତ କାଲି ବହୁତ ବଢ଼ିଆ ଶୁଭ ଦିନଟେ। ଆଉ ଆଜି ବି ସୋମବାର ବହୁତ ବଢ଼ିଆ ଦିନଟେ ଆଜି। ତ ଆଜି ହଉଛେ ଆମର ଗୋଟେ ଭାଇଙ୍କର ଜନ୍ମଦିନ ଆଜି। ତ ଯେନ୍ଟାକି ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ତାହାକୁ ମୁଇଁ ଜାନିଛେଁ। ଆଉ ସେ ସମକିରର୍ ଭିଡ଼ିଓ ଦେଖସନ୍, ସମକିରର୍ ଭିଡ଼ିଓରେ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ବି କରସନ୍। ଆପଣମାନେ ବି ଜାନିଥିବେ ତାହାକୁ। ତାଙ୍କର ନାଁ ହଉଛେ ସଞ୍ଜୀବ ନନ୍ଦ। ତ ତାଙ୍କର ହଉଛେ ଆଜି ଜନ୍ମଦିନ। ତ ତାଙ୍କର ଜନ୍ମଦିନରେ ତାହାକୁ ବହୁତ ବହୁତ ଶୁଭେଚ୍ଛା ଆଉ wish you a very very happy birthday, Sanjeev. ଆଉ ଗଡ୍ ବ୍ଲେସ୍ you. ତୁମେ ସବୁବେଲେ ଖୁସିରେ ଥାଅ, ଭଲରେ ଥାଅ। ଆଉ ଏହା ହିଁ କାମନା କରୁଛେ ଭଗବାନଙ୍କ ଠାରେ, ଜଗନ୍ନାଥ ଭଗବାନଙ୍କ ଠାରେ ଏହା କାମନା କି ତୁମେ ସବୁବେଲେ ଖୁସିରେ ରହ, ଭଲରେ ରହ, ତୁମର ସବୁ ମନସ୍କାମନା, ତୁମର ସବୁ ସପନ ପୂରଣ ହଉ। ଆଉ ଏହା ହିଁ କାମନା। ଆଉ ଯେନ୍ଟା ବି ତୁମେ ଚାହୁଁଛ ତୁମର ଜୀବନରେ ସବୁ ଭଲରେ ହଉ। ତ ସାଙ୍ଗମାନେ, ଆପଣମାନେ ବି ସମସ୍ତେ ସଞ୍ଜୀବକୁ ଉଇସ୍ କରିଦିଅ, ଉଇସ୍ କରିଦେବେ ବୋଲି ଆଶା ଅଛି ମୋର୍। ଆଉ ତାହାକୁ ବି ହ୍ୟାପି ବର୍ଥଡେ କହିବେ, ଉଇସ୍ କରିବେ। ଆଉ ଯେତ୍କି ବି ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ଭାଇମାନେ ବନିଛନ୍, ଦିଦିମାନେ, ବହେନମାନେ, କେତେ ସୁଇଟ୍ ସୁଇଟ୍ ବହେନମାନେ, ଭାଇମାନେ ସମସ୍ତେ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ କରସନ୍। ଆଉ ସବୁ କମେଣ୍ଟ ମାନଙ୍କୁ ପଢ଼ିକିରି ମୋତେ ବହୁତ ଖୁସି ଲାଗ୍ସି। ତ ଆଜିର୍ ଲାଗି ସଞ୍ଜୀବକେ ତ କିଛି ଗିଫ୍ଟ ଫିଫ୍ଟ ଦେଇନା ହୁଏ, କାଁଜେ ବେଲେ ଲକଡାଉନ୍ ଚଲୁଛି, ଏକ ତ ବହୁତ ଦୂରରେ ରହେସନ୍ ସେ, ତ ତାକର୍ ଲାଗି ତ ହେନ୍ତା କିଛି ନାଇନ। ବାସ୍ ତାକର୍ ଲାଗି ଆଜି ମୁଇଁ ମିଠା ଗୁଟେ ବନଉଛେଁ। ତ ସେ ବହୁତ ପସନ୍ଦ କରସନ୍ ମିଠା ଉଠା ମାନଙ୍କୁ, ସେ ତାକର ଫେଭରେଟ୍ ମିଠା ମାନେ ସବୁ ଏ। ତ ଯେନ୍ଟା ବି ବନାଲେ ସେ ବହୁତ ପସନ୍ଦ କରସନ୍। ତ ଆଜି ମୁଇଁ ଗୁଟେ ମିଠା ଦେଖାମି, ଯେନ୍ଟା ରବଡ଼ିର ମିଠା। ତ ରବଡ଼ିର ମିଠା ଦେଖାମି। ଆଉ ପାସେ ଥିଲେ ଆହାନ୍ତିକା ସଞ୍ଜୀବକେ ପାସେ କେକ୍ କାଟତା ଆଉ ଗିଫ୍ଟ ବି ଦେତା। ତ ସଞ୍ଜୀବ ତ ନାନ ପାଖେ, ସେ ବହୁତ ଦୂରରେ ରହେସନ୍। ତ ଯେବେ ବି ଭେଟ ପଡ଼ମା ମନାମା ବର୍ଥଡେ। ତ ଆଜି ତ କିଛି ନାନ, ବାସ୍ ତାକର୍ ଲାଗି ଆଜି ଭଗବାନଙ୍କ ଠାରେ ଦୁଆ ମାଗୁଛେ ଆମେ, ଖୁସିରେ ରହୁନ୍, ଭଲରେ ରହୁନ୍ ଆଉ ସବୁ ମନସ୍କାମନା ତାକର ପୂରଣ ହଉ, ଭଗବାନ କରୁ ଭଲରେ ଥାଉନ୍। ଗଡ୍ ବ୍ଲେସ୍ you, Sanjeev. ଆଉ ଆପଣମାନେ ବି ସାଙ୍ଗମାନେ ସମସ୍ତେ ୱିଶ୍ କରିଦେବେ ସଞ୍ଜୀବକେ। ତ ଚାଲୁନ୍, ଆପଣମାନେ ବି ଟିକେ ୱିଶ୍ କରିଦଉନ୍। ଫିର୍ ଦେଖମା ଆମେ ରବଡ଼ିର ରେସିପି, ମୁଇଁ କେନ୍ତା ବନେଇଥିଲି ରବଡ଼ିର ରେସିପି, ଆପଣମାନେ ବି ଦେଖିବେ ଆଉ ନିଶ୍ଚୟ ଟ୍ରାଏ କରିବେ। ଆଉ ଏଇ ରବଡ଼ି ବାରିତେ ବି ଆପଣମାନଙ୍କୁ ମୁଇଁ ରବଡ଼ି ବନେଇ ବନେଇ କରି କହେମି କି ରବଡ଼ି ମୋତେ କେନ୍ତା ପସନ୍ଦ, କାଣାଟା ସବୁ। ତ ଚାଲୁନ୍ ଫିର୍ ସଞ୍ଜୀବକେ ଟିକେ ୱିଶ୍ କରିଦଉନ୍ ଆପଣମାନେ ବି, ଫିର୍ ବନାମା ଆମେ ରବଡ଼ିର ରେସିପି।
यही दुआएं हैं तेरे जन्मदिन पर, तुम मुस्कुराते रहो ऐसे ही जीवन भर। जो है तेरे अरमां वो हो जाए पूरे और लग जाए तुमको उम्र मेरी। यही दुआएं हैं तेरे जन्मदिन पर।
ତ ସାଙ୍ଗମାନେ ଦେଖୁନ୍, ମୁଇଁ 1 ଲିଟର ଗୁରସ୍ ଦେଇ ଦଉଛେ। କଢ଼େଇ ଗରମ ହେଇଯାଇଥିଲା, ତାହାକେ ଛାନିକରି ଦେଇ ଦଉଛେ। ଆଉ ଯେନ୍ତା ଆମେ ଘାଣ୍ଟୁଥିମା, ମାନେ ଲୋ ମିଡ଼ିୟମରେ ରଖିଥିମା ଗ୍ୟାସ୍କେ, ଯେନ୍ତା ସର୍ ବସବା ସେ ଟାଇପ୍ର କରବାର୍ ଅଛି। ସର୍ ନାଇଁ ବସଲେ ଭଲ୍ ନାଇଁ ହୋଇ ରବଡ଼ିଟା। ସର୍ ଥି ତ ହେସି ରବଡ଼ି ବନସି ବୋଲୁନ୍। ଆଉ ସର୍ ଯେନ୍ତା ବସବା, ଟିକେ ଟିକେ ତାହାକେ କଢ଼େଇ ତରେ ତରେ ଏନ୍ତା ଅଲଗାମା। ସର୍ ଯେନ୍ତା ବସଲା, ଆମେ ତାକେ କଢ଼େଇ ଥି ଅଲଗାମା। ସର୍ ବସୁଥିବା, ଅଲଗଉଥିମା। ଆଉ ପୁରା ଗୁରସ୍କେ ପୁରା ଅଣ୍ଟାବାର ଅଛି ପୁରା। ତ ସେଟା କର୍ମା। ଆଉ ଇ ରବଡ଼ି ନା ଯେତେବେଲେ ଆମର୍ ରେଲୱେ ଷ୍ଟେସନ୍ର ଦୁକାନ ଚଲ୍ସି କିନି, ଝାରସୁଗୁଡ଼ା, ସମ୍ବଲପୁରନୁ ପୁରା ମଗାସନ୍ ଓମଫେଡ଼ ବାଲା ରବଡ଼ି। ତ ମୁଇଁ ତାହାକୁ କହେସି 8-10ଟା ଆନିଦେବ, ତ ସେ ଆନିଦେସନ୍। ଆଉ ମୁଇଁ କିନା ଗୁଟେ ଗୁଟେ ଖାଇମି ବସି। ଆମର୍ ଛୁଆମାନେ ତ ଖାନ୍ନି ରବଡ଼ି, ମୋର୍ ତ ପୁରା ଫେଭରେଟ୍ ଏ। ଖାଇ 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 ଖାଇକିରି ପୁରା ଦିନକ ଦୁଇଟା ତିନିଟା ଡବା ଖାଇଦେସି ମୁଇଁ ପୁରା। ରବଡ଼ି ମତେ ବହୁତ ପସନ୍ଦ ଏ। ତ ଦେଖୁନ୍, ଏନ୍ତା କରି କରି ସର୍କେ ପୁରା ନା ଯେତ୍କି ବସବା ପୁରା ଗୁରସ୍ ଅଣ୍ଟବାର୍ ଯେ। ଆପଣମାନେ ଚାହେବେ ତ 20% ରଖିପାରବେ ଗୁରସ୍କେ, ଲେକିନ୍ ମୁଇଁ ପୁରା ଶୁଖା ବନାମି ରବଡ଼ିକେ। ତ ଦେଖୁନ୍, ଟିକେ ବାକି ଝୋଳ ଟାଇପ୍ ଅଛି ଗୁରସ୍ଟା। ଆପଣମାନେ ଚାହିଁବେ ତ ଆଉ ଟିକେ ଗୁରସ୍ ରଖିପାରବେ ଏଇଠି। ମୁଇଁ ଶୁଖା କରସି। ଆଉ ମୁଇଁ ପୁରା ନା ସରକେ ପୁରା ଉପରେ ଉପରେ କରିଦେଇଥିଲି, ତ ଟିକେ ଶୁଖି ଯାଇଛେ, ସେଥିଲାଗି ମୁଇଁ ଚାମଚରେ ତାହାକେ ରୁଖଡ଼ି ଦଉଛେ ସବୁକେ, ଯେନ୍ତା ସବୁ ମିଶିଯିବା ସେଥି। ଆଉ ଚିନି ଟିକେ ଦେଇଦେବେ। ଚିନି ଦେବାଟା ନା ଆମ ନିନି ଯେନ୍ ନେଇକେ ଭିଡ଼ିଓ ବନେଇଥିଲି ମୁଇଁ, ତାହାକେ ପୁରା ଡିଲିଟ୍ କରିଦେଲା। ତ ଆପଣମାନେ ଚିନି ଟିକେ ଦେବେ, ଚିନି ନା ଦେଲେ କେନ୍ତାକରି ରବଡ଼ି ହେବା? ତ ଦେଖୁନ୍, ହେଇଗଲା ରବଡ଼ି ରେଡ଼ି ଆଉ ପୁରା ମସ୍ତ ବନିଛେ ରବଡ଼ିଟା ଆଉ ବହୁତ ପସନ୍ଦ ମୋତେ। ଆଉ ନିଶ୍ଚୟ ଟ୍ରାଏ କରିବେ, ଘାକେ ବନି ଯାଏସି ଏଇଟା। ବସ୍ ଗୁରସ୍ ଅଟାବାରଟା ବେଲେ ଅଟିଗଲେ ରବଡ଼ି ହେଇଗଲା ରେଡ଼ି। ଆଉ ସରକେ ନା ହେନ୍ତା ହିଁ କରିବେ, ସେମ୍ ପ୍ରୋସେସ୍ରେ ଏନ୍ତେ ପୁରା କରେଇର ବାହାରେ ବାହାରେ କିନି ସରକେ ରଖିଦେବେ, କରିବେ। ଦେଖୁନ୍, ପୁରା ଗିନେ ବନିଛେ ରବଡ଼ିଟା ଆଉ କେତେ ସୁନ୍ଦର ପୁରା ବହଲ ହେଇଛେ, ଆପଣମାନେ ଦେଖିପାରୁଥିବେ। ଏନ୍ତା ଶୁଖା ହେସି କିନି, ଶୁଖା ହେସିଟା ରବଡ଼ିଟା ବଢ଼ିଆ ଲାଗ୍ସି। ଆଉ ସେ ସରର ଯେନ୍ ଟେଷ୍ଟ ଆସି କିନି, ଫ୍ଲେଭର୍ ଯେନ୍ ବହୁତ ବଢ଼ିଆ ଲାଗ୍ସି ଏନ୍ତା ଶୁଖା ଥିଲେ ରବଡ଼ିଟା। ତ ପୁରା ପୁରା ଯେନ୍ ନେଇକି ହୋଟେଲ୍ ମାନକେ ବନସି, ସେମ୍ ପୁରା ହେଇଛେ। ତ ଦେଖୁନ୍, ଏବେ ମୁଇଁ କାଜୁ ଆଉ ବାଦାମ ଟିକେ ଦେଇ ଦଉଛେ। ଆପଣମାନେ ଚାହିଁବେ ତ ପିସ୍ତା କାଁଟା ବି ଦେଇପାରିବେ, ଚାହିଁବେ ତ ଭିତରେ ବି ଦେଇପାରିବେ, ଲେକିନ୍ ରବଡ଼ି ବନାଲା ବେଲେ ନାଇଁ ଦେଲେ, ବାହାରେ ଯେତେବେଲେ ହେଇସାରିଲେ ଦେଲେ ଭଲ୍ ହେସି। ହେଇଗଲା ରବଡ଼ିର ରେସିପି ରେଡ଼ି। କେନ୍ତା ଲାଗଲା ଯେ ନିଶ୍ଚୟ କହିବେ, ନିଶ୍ଚୟ ଟ୍ରାଏ କରିବେ ସାଙ୍ଗମାନେ। ଫିର୍ ଭିଡ଼ିଓ ନେକ୍ସଟ ଭିଡ଼ିଓରେ, ସେତେବେଳେ ବାଏ ବାଏ।